ନମସ୍କାର ଦର୍ଶକ ବନ୍ଧୁ, ଦେଖିବେ ଅନେକ ସମୟରେ ଗୋଟେ ଗୋଟେ ପିଲା ଭଲ ପାଠ ପଢୁଥିବେ, ଭଲ ତାଙ୍କର ବୁଦ୍ଧି ଥିବ, ଭଲ ବିବେକ ଥିବ, ଆଚାର ବ୍ୟବହାର ସବୁ ଭଲ ଥିବ। ହଠାତ୍ ସିଏ କାହାକୁ କିଛି କହିବେନି, ହଠାତ୍ ଭାରି ମନ ଦୁଃଖରେ ବସିବେ, ହଠାତ୍ ସେମାନେ ଆଉ ପରୀକ୍ଷା ଦେବାକୁ ଯିବେନି, ଗୋଟେ ଘର କୋଣରେ ବସି ରହିବେ। ଏମିତି ଗୋଟେ ଗୋଟେ ଘଟଣା ଆମେ ଦେଖନ୍ତି। ସେଟା ମାନସିକ ରୋଗ କି କୌଣସି ମାନସିକ ଦୁଶ୍ଚିନ୍ତା ପରିବାର ଲୋକ ଜାଣିପାରନ୍ତିନି, କିନ୍ତୁ ଏହା ଯେ ଗୋଟେ ପରବର୍ତ୍ତୀ ସମୟରେ ତାକୁ ବଡ଼ ଭୁଲ ଦିଗକୁ ନେଇଯାଇପାରେ, ତାର ବି ବହୁତ ଚାନ୍ସେସ୍ ଥାଏ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି କଟକ ବଡ଼ ମେଡିକାଲର ଡାକ୍ତର, ମାନସିକ ରୋଗ ବିଶେଷଜ୍ଞ ମ୍ୟାଡ଼ାମ ଡାକ୍ତର_ପଲ୍ଲବୀ_ସାହୁ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣ ଭଲ ଅଛନ୍ତି? ମ୍ୟାଡ଼ାମ, ଆପଣ ନିଜେ ଜଣେ ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କ ପାଖକୁ ବହୁତ ଲୋକ ଆସୁଥିବେ। ସେ କିଏ ଛୋଟ ମାନେ 10-12 ବର୍ଷର ପିଲା ଆସୁଥିବେ, 22-25 ବର୍ଷର ପିଲା ଆସୁଥିବେ। ମ୍ୟାଡ଼ାମ, ପ୍ରକୃତରେ ଏ ଗୋଟେ ମାନସିକ ରୋଗଟା ଘର ଲୋକ, ପରିବାର ଲୋକ ଜାଣିପାରନ୍ତି ନାହିଁ, ଏମିତି କାହିଁକି ହୁଏ?
ବେଳେବେଳେ ଲୋକମାନେ ଜାଣିପାରନ୍ତି ନା ମାନସିକ ରୋଗ ବୋଲିକି, ତାଙ୍କୁ ଲାଗେ କି ଏଇଟା ନର୍ମାଲ, ତାର ଗୋଟେ ମୁଡ୍ ସୁଇଙ୍ଗ ଭଳିଆ ହେଉଛି, କିମ୍ବା ବେଳେବେଳେ ଲାଗେ ତାକୁ ଟିକେ ଇଏ ଲାଗିଯାଏ, ଇଏ ଲାଗି ଦୃଷ୍ଟି ଲାଗିଯାଇଛି, କିମ୍ବା ତାକୁ ଗୋଟେ କ'ଣ କି ଇନଫ୍ଲୁଏନ୍ସ କରିଛି ବୋଲିକି ତାଙ୍କୁ ସେଗୁଡ଼ା ଲାଗେ। ତ ମୋଷ୍ଟଲି ସେମାନେ ସବୁ ଆମ ପାଖକୁ ହେଲ୍ପ ନେବା ପୂର୍ବରୁ ସେମାନେ ସବୁ ବହୁତ ଗୁଡ଼େ ବିଭିନ୍ନ ଜାଗାକୁ ଯାଇକି, ଗୁଣିଆ ପାଖକୁ କିମ୍ବା କେଉଁଠି ମନ୍ଦିର ଯାଇକି ପୁଣି କାହାଠୁ ହେଲ୍ପ ନେଇକି ପୁଣି ଆସିଥାନ୍ତି। ଯେହେତୁ ସେଇଠୁ ଟିକେ ଫେଲ୍ ମାରିଥାନ୍ତି କିମ୍ବା ଇମ୍ପ୍ରୁଭମେଣ୍ଟ ନ ହେଇଥାଏ, ତାପରେ ଆମ ପାଖକୁ ଆସିଥାନ୍ତି। ତ ସେଥିପାଇଁ ମାନସିକ ରୋଗକୁ ଆଇଡେଣ୍ଟିଫାଏ କରିବା ଆମକୁ ବହୁତ ମଷ୍ଟ।
ମାନେ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ସେ ଗୁଣି ଗାରେଡି ପର୍ଯ୍ୟନ୍ତ ବି ପଳେଇ ଯାଆନ୍ତି, ସେଇଟା ଅସୁବିଧା ତ ହଉଥିବ?
ବିଲକୁଲ ହୁଏ, ଅସୁବିଧା ହୁଏ। ବେଳେବେଳେ ତାଙ୍କ କେତେ କିଛି କିଛି ମାନସିକ ରୋଗ ସେଇଟା ଛୋଟ ମୋଟ ଯୋଉଟା ଥାଏ ସେଇଟା ସଲ୍ଭ ହେଇଯାଏ, ବଟ୍ ବହୁତ ମେଜର ଟାଇମ୍ରେ ସେଇଟା ସବୁ ସଲ୍ଭ ହୁଏନି, କେବେ କେବେ ବହୁତ ଖରାପ ବି ହେଇକି ଆସନ୍ତି।
ମ୍ୟାଡ଼ାମ, ଧରି ନିଆଯାଉ ଆମେ କେମିତି ଜାଣିବା ଯେ ପିଲାଟା ମାନସିକ ରୋଗ ଦ୍ୱାରା ଆକ୍ରାନ୍ତ ହେବାକୁ ଯାଉଛି ବୋଲି?
ଓକେ, ଆମେ ଜାଣିବା ମାନେ ତାକୁ ଗୋଟେ ମାନସିକ ରୋଗ ଅଛି ବୋଲିକି ଜାଣିବା ପାଇଁ ତା ପାଇଁ ବହୁତ ଗୁଡ଼ିଏ ଜିନିଷ ମାନେ ଦେଖିବାର ଅଛି କି ତାର ବ୍ୟବହାରରେ ଧୀରେ ଧୀରେ ଚେଞ୍ଜେସ୍ ହେଉଥିବ, ତାର କଥାବାର୍ତ୍ତା ଚାଲିଚଳନରେ ଟିକେ ଚେଞ୍ଜେସ୍ ହେଉଥିବ, ତା ଖାଇବା ପିଇବା ଶୋଇବାର ଟିକେ ଡିଷ୍ଟର୍ବାନ୍ସେସ୍ ହେଉଥିବ, ସେ ଲୋକମାନଙ୍କ ସାଙ୍ଗରେ ଆଗରୁ ଯେଉଁ ମିଶାଳିଆ ଲୋକ ଥିବେ ସେ ଧୀରେ ଧୀରେ ମିଶିବା କମ୍ ହେଉଥିବ, କାମ ଯେଉଁଟା କରୁଥିବ ସେଥିରେ ତାକୁ ଫୋକସ୍ ହେଉନଥିବ କିମ୍ବା କାମରେ ଆବସେଣ୍ଟିଜ୍ ହେଉଥିବ, କିମ୍ବା ସ୍କୁଲରେ ପିଲାମାନଙ୍କ ପାଇଁ ବେଳେବେଳେ କ'ଣ ହୁଏ, ତାଙ୍କ ଯେଉଁ ପଢ଼ାପଢ଼ି ଏକାଡେମିକ୍ ଡିକ୍ଲାଇନ୍ ହୁଏ, ତ କଲେଜରେ ବି ସେମ୍ ଜିନିଷ, ବେଳେବେଳେ ପିଲାମାନେ ନିଶାଦ୍ରବ୍ୟ ଜିନିଷ ବି ନେବାକୁ ଆରମ୍ଭ କରନ୍ତି। ଯଦି ସେଇ ସବୁ ସିମ୍ପଟମ୍ସ ଦେଖୁଛନ୍ତି ଯାହା ଫଳରୁ ଟିକେ ଡିଷ୍ଟର୍ବାନ୍ସ ହେଉଛି, ପିଲାମାନେ ବିହେଭିୟରରେ ପ୍ରୋବ୍ଲେମ୍ ହେଉଛି, ଆଇଦର ବହୁତ ଚୁପଚାପ ହେଇଯାଆନ୍ତି କିମ୍ବା ବହୁତ ରାଗିଯିବା, ଚିଡ଼ଚିଡ଼ା ହେଇଯିବା, ସନ୍ଦେହ କରିବା, ଏଇସବୁ ଜିନିଷ ଯଦି ରୁହେ ତାହେଲେ ଇମିଡ଼ିଏଟଲି ହେଲ୍ପ ନେବାକୁ ଆସନ୍ତୁ।
ମ୍ୟାଡ଼ାମ, ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି। ଗୋଟେ ପିଲା ତାର ପଢ଼ିବାରେ ପ୍ରବଳ ଆଗ୍ରହ ଅଛି, ସେ ବହୁତ ଭଲ ପଢ଼େ ଆଉ ତାର କ୍ୟାରିୟରକୁ ନେଇକି ବହୁତ ସେ ଚିନ୍ତିତ, ମାନେ ଡିସିପ୍ଲିନ ୱେରେ ପାଠ ପଢ଼ିବା ପାଇଁ ଚାହେଁ, କିନ୍ତୁ ହଠାତ୍ ରାତି ରାତି ଅନିଦ୍ରା ରହିବ, ତାପରେ ମାନେ ଯାଉଥିବ ତ ଗୋଟେ ଆଡ଼େ ନିର୍ଦ୍ଦିଷ୍ଟ ଆଡ଼େ ଯାଉଥିବ, ସେ ଆଉ ଘରକୁ ଫେରି ପାରୁନଥିବ, ଏମିତି ବି ହୁଏ କି?
ହଁ, ବେଳେବେଳେ ବହୁତ ଏକ୍ସଟ୍ରିମ୍ ଷ୍ଟ୍ରେସ୍, ଏଙ୍ଗଜାଇଟି, ଡିପ୍ରେସନରେ ବି ଏଇସବୁ ଜିନିଷ ହୁଏ। ବେଳେବେଳେ ବହୁତ ବେଶୀ ମାନେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଯେଉଁଟାକି ଆମେ +2 ଟାଇମ୍ରେ ଦେଖୁ ପିଲାମାନଙ୍କର ବହୁତ ହୁଏ, କିମ୍ବା କଲେଜ ଟାଇମ୍ରେ ଯେତେବେଳେ ସେମାନେ ସବୁ ପ୍ରିପାରେସନ୍ କରୁଥାନ୍ତି ହାୟର ଏଣ୍ଟ୍ରାନ୍ସ ଏକ୍ଜାମ୍ସ ପାଇଁ, ସେଇ ଟାଇମ୍ରେ ବି ବହୁତ ଟେନସନ୍ ହେଇଥାଏ। ବେଳେବେଳେ ଘର ମାହୋଲ ଖରାପ ହେଲେ ବି ସେଇ ଜିନିଷ ଗୁଡ଼ାକ ବହୁତ ପ୍ରଭାବ ପକେଇଥାଏ ପିଲାମାନଙ୍କ ଉପରେ। ତ ସେଇ ଟାଇମ୍ରେ ଏଇସବୁ ସିମ୍ପଟମ୍ସ ଦେଖିବାକୁ ମିଳେ। Most of the time anxiety ହେଲେ କିମ୍ବା ବହୁତ ବେଶୀ ଡିପ୍ରେସନ୍ ହେଲେ ଏଇ ଜିନିଷ ଗୁଡ଼ା ବି ଦେଖିବାକୁ ମିଳିଥାଏ।
ଅନେକ ସମୟରେ ମ୍ୟାଡ଼ାମ ମୁଁ ଦେଖିଛି, ମାନେ ମୁଁ ଯେଉଁ ଜାଗାରେ ଥିଲି କିଛି କିଛି ପିଲାମାନଙ୍କୁ ଦେଖିଛି, ତାଙ୍କୁ ଗୋଟେ ଘରେ ବନ୍ଦ କରିକି ରଖିଦିଅନ୍ତି କି ନହେଲେ ତାକୁ ଟର୍ଚର କରନ୍ତି ଫିଜିକାଲି, ତାକୁ ଖରାପ ଗାଳିଗୁଲଜ କରନ୍ତି। ଏମିତିଟା ବାପା ମା ମାନଙ୍କ ପାଇଁ ସେଟା କ'ଣ ସଚେତନ ହେବା ଉଚିତ?
ଦେଖନ୍ତୁ, ଆଜିକାଲି ମାନସିକ ରୋଗର ବିଭିନ୍ନ ପ୍ରକାର ଚିକିତ୍ସା ଆସିଲାଣି। ଚିକିତ୍ସା ପାଇକି ଲୋକମାନେ ଭଲ ବି ହେଇଯାଉଛନ୍ତି। ବହୁତ ଲୋକମାନେ ଧୀରେ ଧୀରେ ତାଙ୍କର ବ୍ୟାକ୍ ଟୁ ରୁଟିନ୍ ଲାଇଫକୁ ବି ଆସୁଛନ୍ତି, ରୁଟିନ୍ ଆକ୍ଟିଭିଟି ବି କରୁଛନ୍ତି। ଆଗରୁ ଗୋଟେ ଧାରଣା ଥିଲା ଯାହାକୁ ମାନସିକ ରୋଗ ହେଇଗଲା ତାକୁ ଅଲଗା କି ଗୋଟେ ରୁମ୍ରେ ବନ୍ଦ କରି ରଖୁଛନ୍ତି। ଆଜିକାଲି ନିୟମ କାନୁନ ବି ବହୁତ କଡ଼କ ହେଇଗଲାଣି। ଏଇସବୁ ବନ୍ଦ କରିକି ବାନ୍ଧିକି ପେସେଣ୍ଟକୁ ଆପଣ ଗୋଟେ ରୁମ୍ରେ ରଖିପାରିବେନି, ଏଇଟା ହ୍ୟୁମାନ୍ ରାଇଟ୍ସର ଭାଇଲେସନ୍। ତାଙ୍କୁ ନେଇକି ଆସନ୍ତୁ, ତାଙ୍କୁ ଚିକିତ୍ସା କରାନ୍ତୁ, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଦିଅନ୍ତୁ, ରେଗୁଲାର ଟ୍ରିଟମେଣ୍ଟ ଦିଅନ୍ତୁ। ତା ପାଇଁ ବି ଗଭର୍ଣ୍ଣମେଣ୍ଟର ବି ବହୁତ ସୁବିଧା ବି ହେଲାଣି ଆଜିକାଲି, ମାଗଣା ଔଷଧ ବି ମିଳୁଛି, ଡକ୍ଟରମାନେ ବି ବହୁତ ଆଭେଲେବଲ୍ ରହୁଛନ୍ତି। ତ ତାଙ୍କୁ ଆଣିକି ଚିକିତ୍ସା କରାନ୍ତୁ, ସେଇଥିରେ ବହୁତ ଜିନିଷ ଭଲ ହେଇପାରିବ।
ମ୍ୟାଡ଼ାମ, ମୁଁ ଏଠି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ସପୋଜ ଆଜି ବାପା ମା ମାନେ ଜାଣିଲେ, କୌଣସି ମାନେ ଭଲ ପରାମର୍ଶ ପାଇକି ଡାକ୍ତରଙ୍କ ପାଖକୁ ଗଲେ ଯେ ପିଲା କହିଲେ, ତାଙ୍କୁ କିଏ ଜଣେ କହିଲେ ଯେ ନାଇଁ ଆପଣଙ୍କ ପୁଅର କି ଝିଅର ଟିକେ ବୋଧେ ସେ ମେଣ୍ଟାଲି ଡିଜର୍ଡରରେ ଅଛି, ଆଉ ଆପଣ କୌଣସି ଜଣେ ଡାକ୍ତରଙ୍କ ପାଖକୁ ନିଅନ୍ତୁ, ଆଉ ସୌଭାଗ୍ୟବଶତଃ ସେ ଜଣେ କନସଲଟାଣ୍ଟଙ୍କ ପାଖକୁ ପଳେଇ ଆସିଲେ, ଏଠୁ ଗଲା ପରେ ନିଶ୍ଚୟ କିଛି ମେଡିସିନ ଲେଖିବେ, କିଛି ତାକୁ ଗାଇଡ ଫଲୋ କରିବାକୁ କହିବେ। ତା ସହିତ ବାପା ମା 5ଟି ପଏଣ୍ଟ କି 5ଟି କଥା ମାନିବା ନିହାତି ଜରୁରୀ। ସେ ତ 24 ଘଣ୍ଟା ଡାକ୍ତରଙ୍କ ପାଖରେ ରହିନଥିବେ, ସେ ଘରକୁ ଯିବେ। ତ ଘରେ ଗଲେ କ'ଣ କରିବେ? 5ଟି କି 10ଟି କାମ ଅଛି ଯୋଉଟାକି ସେମାନେ ଫଲୋ କରିବା ନିହାତି ଜରୁରୀ।
ବିଲକୁଲ, ଏଇଟା ନମ୍ବର 1 ଜିନିଷ ଜାଣିବା ଦରକାର। ଯେତେବେଳେ ଡାକ୍ତର କହୁଛନ୍ତି ଗୋଟେ କେତେ ଗୋଟେ ଯେତେ ଔଷଧ ବି ଦେଉଛନ୍ତି, ତା ସାଙ୍ଗେ କେତେ ଗୁଡ଼େ ଆଡ଼ଭାଇସ୍ ବି ଦେଇଥାନ୍ତି। ସେ ନର୍ମାଲି ଡାକ୍ତର ଆମେ ଯେଉଁ ସବୁ ପେସେଣ୍ଟମାନଙ୍କୁ ବୁଝାଉ କି ତାକୁ ରେଗୁଲାରଲି ମେଡ଼ିସିନ୍ସ ଦେବେ, ମେଡ଼ିସିନ୍ସ ଟାଇମ୍ ଟୁ ଟାଇମ୍ ଦେବେ, ମେଡ଼ିସିନଟା ଓମିଟ୍ କରିବେନି। ଆମେ ନର୍ମାଲି ମେଡ଼ିସିନ ମାନଙ୍କୁ ସୁପରଭାଇଜ୍ କରିବାକୁ ପେସେଣ୍ଟକୁ କହୁ କି ମେଡ଼ିସିନ ଆପଣ ସୁପରଭାଇଜ୍ କରନ୍ତୁ। ଦ୍ୱିତୀୟ ଜିନିଷ, ତାଙ୍କ ଖାଇବା ପିଇବା ଶୋଇବା ଏଇସବୁର ଦାୟିତ୍ୱ ଠିକ୍ ନେବା ଦରକାର। ଇଭେନ୍ ତା ସାଙ୍ଗରେ ଆମେ ତାଙ୍କୁ କହୁ କି ଫିଜିକାଲ ଆକ୍ଟିଭିଟି ବି ତାଙ୍କୁ ଟିକେ କରାନ୍ତୁ। ଯେହେତୁ ଟିକେ ରୋଗୀଟା ଭଲ ହେଇଯାଏ, ବେଳେବେଳେ ସିମ୍ପଟମ୍ସ ଆମେ ଦେଖୁ କି ପେସେଣ୍ଟ ବାହାରିବାକୁ ଇଚ୍ଛା କରେନି କି ମାନେ ଲୋକ ଲଜ୍ଜାରେ ରହିବାକୁ ଭିତରେ ଇଚ୍ଛା, ଘର ଭିତରେ ରହିବାକୁ ଇଚ୍ଛା କରେ। ତ ଆମେ ପେସେଣ୍ଟମାନଙ୍କୁ ତାଙ୍କ ଫ୍ୟାମିଲିମାନଙ୍କୁ ମୋଟିଭେଟ୍ କରୁ କି ତାଙ୍କୁ ନେଇକି ଯାଅ ବାହାରେ, ଯେଉଁ ବି ଫଙ୍କସନ୍ ହେଉଛି ନେଇକି ଯାଅ, ଫିଜିକାଲ ଆକ୍ଟିଭିଟି ପାଇଁ ତାଙ୍କୁ ଏନକରେଜ୍ କର, ହେଲ୍ଦି ଡାଏଟ୍ ପ୍ୟାଟର୍ନ ତାଙ୍କୁ ଫଲୋ କରାନ୍ତୁ, ସବୁ ପନିପରିବାଠୁ ନେଇକି ମାଛ ମାଂସ ଯାହା ବି ସେ ଭଲ ପାଉଛି ତାକୁ ଦିଅନ୍ତୁ। ତା ସାଙ୍ଗରେ ନମ୍ବର 1 ତାକୁ ରିହାବିଲିଟେଟ୍ କରିବାକୁ ଚେଷ୍ଟା କରନ୍ତୁ। ସପୋଜେଟଲି ଗୋଟେ ଇଞ୍ଜିନିୟର ଛୁଆଟା ଅଛି, ତାକୁ ଟିକେ ମାନସିକ ରୋଗ ଗୋଟେ ହେଇଛି, ତାପରେ ସେ ଟିକେ କାମ କରିବାକୁ ଅସୁବିଧା ହେଉଛି, ତ ଆମେ ତାକୁ ଆଟଲିଷ୍ଟ ରିହାବିଲିଟେଟ୍ କରିବା ମାନେ ଆଟଲିଷ୍ଟ ସେ ସେଲ୍ଫ ସଫିସିଏଣ୍ଟ ହେଇପାରିବ, ସେତିକି ଆମେ ଚେଷ୍ଟା କରିପାରିବା। ତ ସେଇ ସବୁ ଜିନିଷ ପାଇଁ ବି ଧୀରେ ଧୀରେ ତାଙ୍କୁ ଏନକରେଜ୍ କରିବାକୁ ନିହାତି ଦରକାର। Last but not the least, ସବୁବେଳେ ଧ୍ୟାନ ରଖନ୍ତୁ ପେସେଣ୍ଟକୁ କେବେ ବି କ୍ରିଟିକାଲ କମେଣ୍ଟସ୍ ଦେବେନି କି ତୁ ପାଗଳାଟା, ତୁ କିଛି କରିପାରୁନୁ, ସେଇ ସବୁ ଜିନିଷ କେବେ କହିବେନି। ରାଦର ତାଙ୍କୁ ଏନକରେଜ୍ କରିବା କି ଯେତିକି ତାର କ୍ୟାପାସିଟି ଅନୁସାରେ ଯେତିକି ଜିନିଷ କରିପାରୁଛି ତାକୁ ଏନକରେଜ୍ କରିବାର ଅଛି। ଇଭେନ୍ ଅନ୍ୟମାନଙ୍କୁ ଫ୍ୟାମିଲିରେ ବି କି ପଡ଼ୋଶୀରେ ବି ଯିଏ ବି ଅଛନ୍ତି ତାଙ୍କୁ ବି ଆପଣ ଆଡ଼ଭାଇସ୍ କରିପାରିବେ କି ତାକୁ ସେଇ ଗୋଟେ କଷ୍ଟ ଫେଜ୍ରୁ ବାହାରୁଛି, ତାକୁ ସାହାଯ୍ୟ ଦେବେ, ତାକୁ ଟିକେ ସହାନୁଭୂତି ଦେବେ, ରାଦର ଦ୍ୟାନ୍ ତାର ସବୁ ଜିନିଷକୁ ମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି। ଏଇଟା ମୋତେ ଜଣେ ପଚାରିଛନ୍ତି ଯେ ମ୍ୟାଡ଼ାମକୁ ଭେଟିଲା ବେଳେ ଏଇ କଥାଟା ପଚାରିବ ବୋଲି। ତାଙ୍କ କହିବା କଥା, ସଦାବେଳେ ଆମ ମନ ଭଲ ନଥାଏ, ଆମେ କ'ଣ ସଦାବେଳେ ପୁରା ଉତ୍ଫୁଲ୍ଲିତ ହେଇକି ରହିବା ସେମିତି କିଛି ମାନେ ନାହିଁ। ଗୋଟେ ଲୋକ ମାନସିକ ବିଷାଦରେ ଅଛି, ସେ ଟିକେ ମାନସିକ ଅସ୍ଥିର ଅଛି, ମାନସିକ ଅସ୍ଥିରତା ଆଉ ମାନସିକ ରୋଗ ଏଇ ଦିଟା ଯାକ କିଛି ପାଖାପାଖି କି?
ଆଚ୍ଛା, ମାନସିକ ଅସ୍ଥିରତା ମାନେ ସପୋଜେଟଲି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ଯାଉଛି। ସପୋଜ ଗୋଟେ ପିଲାଟେ ଗୋଟେ ଏକ୍ଜାମ୍ରେ ଫେଲ୍ ହେଇଗଲା, ସେ ଡେଫିନେଟଲି ଖୁସି ତ ହେବନି, ତାକୁ ଟିକେ ଖରାପ ଲାଗିବ, ତାକୁ ଟିକେ ମାନେ ତାର ମାନେ ଡିପ୍ରେସନ୍ ଭଳିଆ ଟିକେ ଲାଗିବ। ବଟ୍ ତାକୁ ଆମେ ରୋଗ କହିବାନି, କାହିଁକି କିଛି ସମୟ ପରେ ଯେତେବେଳକୁ ଗୋଟେ 2 ମାସ ପରେ ସେ ଧୀରେ ଧୀରେ ସେଇଥିରୁ ରିକଭର କରିବ। ବେଳେବେଳେ କାହାର ଗୋଟେ ବ୍ରେକଅପ୍ ହେଇଯାଇଛି, ତ ସେ କିଛି ସମୟ ପାଇଁ ତାକୁ ଟିକେ ଅକ୍ୱାର୍ଡ ଖରାପ ଲାଗିବ, ତାକୁ ନିଜକୁ ଲୋ ଲାଗିବ, ବହୁତ ଖରାପ ଲାଗିବ କି ମୋଠୁ କିଛି ଭୁଲ ହେଇଗଲା, ଗିଲ୍ଟି ଫିଲିଂ ହୁଏ। ସେଇ ସବୁ ଜିନିଷ ଟିକେ ଟାଇମ୍ ପାଇଁ ହୁଏ। ତାପରେ ଧୀରେ ଧୀରେ ପିଲାମାନେ କି ଯେଉଁମାନେ ସବୁ ଏଇସବୁ ଜିନିଷ ଥ୍ରୁରୁ ଗୋଟେ ସିଚୁଏସନ୍ ଥ୍ରୁ ଯାଇଥାନ୍ତି, ସେମାନେ ସବୁ ଧୀରେ ଧୀରେ ଆଡ଼ଜଷ୍ଟ ହେଇକି ବାପସ ଆସିଯାଆନ୍ତି। ଆମେ କେବେ ଜାଣିବା କି ବିଷାଦ ମାନେ କିମ୍ବା କି ଡିପ୍ରେସନ୍ ରୋଗ ହେଉଛି? ଯେତେବେଳକୁ ପେସେଣ୍ଟ ବହୁତ ବେଶୀ ତାର ମାନେ ତାର ଡେ ଟୁ ଡେ ଆକ୍ଟିଭିଟି ବହୁତ ଖରାପ ଇନଭଲ୍ଭ ମାନେ ତରଫରେ ମାନେ ଏଫେକ୍ଟ ହେଉଛି। ସପୋଜେଟଲି କି ସେ ସ୍କୁଲ ଯାଇପାରୁନି, କଲେଜ ଯାଉନି, ତାର ୱାର୍କ ପ୍ଲେସ୍କୁ ଯାଉନି, ଦିନ ସାରା ରୁମ୍ ବନ୍ଦ କରିକି ରହୁଛି, ପାଠ ପଢ଼ି ପାରୁନି କିମ୍ବା କାମ କରିପାରୁନି, ଖାଉନି ପିଉନି, ଶୋଉନି ରାତି ଯାକ, ଖାଲି ତାକୁ ତା ବିଷୟରେ ଖରାପ ଭାବନା କିମ୍ବା ପୁରା ଦୁନିଆ ଯାକ ବିଷୟରେ ଖରାପ ଭାବନା କିମ୍ବା ସୁଇସାଇଡାଲ ଥଟ୍ସ ଆସୁଛି, ଏତେ ପର୍ଯ୍ୟନ୍ତ ଯଦି ଆସିଯାଉଛି ତାହେଲେ ଆମେ ଜାଣିବା ଦରକାର କି ତାକୁ ଡିପ୍ରେସନ୍ ଅଛି ଆଉ ତାକୁ ରେଗୁଲାର ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ପାଇଁ ନେଇକି ଆସିବାର ଅଛି।
ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଥିଲି, ଏମିତି କିଛି ବୟସ ଅଛି କି ନା ଏଇ ବୟସ ବର୍ଗର ପିଲାମାନେ ଟିକେ ବେଶୀ ଆକ୍ରାନ୍ତ ହୁଅନ୍ତି, କିମ୍ବା ବୟସ 50-60 ବର୍ଷ ବେଳକୁ ହୁଅନ୍ତି, ଏମିତି କିଛି ବୟସ ଲିମିଟ୍ ଅଛି କି?
ଦେଖନ୍ତୁ, ବିଭିନ୍ନ ପ୍ରକାର ମାନସିକ ରୋଗର ଷ୍ଟାର୍ଟିଂ ବିଭିନ୍ନ ଏଜ୍ରେ ଥାଏ। ସପୋଜେଟଲି ଆମର କେତେ ଗୁଡ଼ିଏ ଡେଭଲପମେଣ୍ଟ ଡିସଅର୍ଡର କହୁ, ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡର, ଯେଉଁଟା ପିଲା ଛୋଟ ବେଳୁ ହେଲା ମାନେ 2-3 ବର୍ଷରୁ ତାକୁ ଜଣାପଡ଼ିଯାଏ କି ତାର ଏଇ ଜିନିଷଟା ଅଛି। ଯେମିତିକି ହେଲା ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ହେଇଗଲା, ଅଟିଜମ୍ ହେଇଗଲା, ADHD ହେଇଗଲା, ଏଇସବୁ ଜିନିଷ ଗୁଡ଼ା ଛୋଟ ଛୁଆରୁ ଜଣାପଡ଼ିଯାଏ। କେତେ ଗୁଡ଼ିଏ ରୋଗ ଗୁଡ଼ା 10-15 ବର୍ଷ ବୟସରୁ ଷ୍ଟାର୍ଟ ହୁଏ, ଯେମିତି କଣ୍ଡକ୍ଟ ହେଇଗଲା, କିମ୍ବା ବେଳେବେଳେ ତାଙ୍କର ଟିକେ OCD ଟାଇପ୍ର ରୋଗ ଯେଉଁଟା ଅଛି ସେଇଟା ଆଡୋଲେସେଣ୍ଟ ଏଜ୍ରୁ ଷ୍ଟାର୍ଟ ହୁଏ। ଡିପ୍ରେସନ୍, ଏଙ୍ଜାଇଟି ନର୍ମାଲି 18 to 25 ଭିତରେ ଷ୍ଟାର୍ଟ ହୁଏ। ବେଳେବେଳେ ସାଇକୋସିସ୍ ଯେଉଁଟାକି ଆମେ କହୁ ସ୍କିଜୋଫ୍ରେନିଆ ହଉ କିମ୍ବା ବାଇପୋଲାର ହଉ କିମ୍ବା ସେଇ ସବୁ ରୋଗ ବି ଆରାଉଣ୍ଡ 20 to 30 ଭିତରେ ଷ୍ଟାର୍ଟ ହେବାର ଚାନ୍ସେସ୍ ଅଧିକ ଥାଏ। ଆଉ ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ା ସବୁ ବୟସ ଅଧିକ ହେଲେ ବି ସେଇଟାର ଷ୍ଟାର୍ଟିଂ ହୁଏ, ଯେମିତିକି ଡିମେନ୍ସିଆ ରୋଗ ହେଇଗଲା, ଯେଉଁଥିରେ କି ମାନେ ମେମୋରି ଲସ୍ ହେବା ଏଇସବୁ ଜିନିଷର ଲକ୍ଷଣ ଥାଏ। ତ ବିଭିନ୍ନ ରୋଗ ବିଭିନ୍ନ ଏଜ୍ରୁ ଷ୍ଟାର୍ଟ ହେଇପାରେ।
ତ ଆମେ ଏଇଆ କହିପାରିବା ଯେ ମାନସିକ ରୋଗଟା ଏତେ ବ୍ୟାପକ ଯେ ତାର ବିଭିନ୍ନ ବୟସ ସୀମା ଭିତରେ ବିଭିନ୍ନ ଧରଣର ଇଏ ହେଇଥାଇପାରେ, କିନ୍ତୁ ଆକୁ ନିୟନ୍ତ୍ରଣ କରିବା ଆଉ ଗୋଟେ ପୁରା ଫୁର୍ତ୍ତିରେ ରହିବା, ମେଣ୍ଟାଲି ଫ୍ରି ରହିବା। ଜଣେ ଲୋକ ଅଧିକା ରୋଜଗାର କଲେ ଯେ ସେ ଖୁସିରେ ରହିବ ସେମିତି କିଛି ନାହିଁ, କିନ୍ତୁ ଭଲ ରହିବା ପାଇଁ, ତାକୁ ମେଣ୍ଟାଲି ଫ୍ରି ହେବା ପାଇଁ ଆପଣଙ୍କର ଦୁଇଟି ଟିପ୍ସ ଦିଅନ୍ତୁ।
ନମ୍ବର 1 ଅଛି କି ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଶିଖନ୍ତୁ। କେତେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ହେଲେ ଆପଣ କେମିତି ତାକୁ ହେଲ୍ଦିଲି ମ୍ୟାନେଜ୍ କରିପାରିବେ, ସେଇ ଜିନିଷଟା ଶିଖନ୍ତୁ। ନମ୍ବର 2 ଜିନିଷ, ଯେମିତି ଆପଣ ଫିଜିକାଲି ହେଲ୍ଥ ପାଇଁ ଯେମିତି ଆପଣ ଏକ୍ସରସାଇଜ କରୁଛନ୍ତି, ସେମିତି ମେଣ୍ଟାଲ ହେଲ୍ଥ ପାଇଁ ବି ଆପଣ କେତେ ଗୁଡ଼ିଏ ପଜିଟିଭ୍ ଜିନିଷ ଜାଣନ୍ତୁ, ଯେମିତିକି ପଜିଟିଭ୍ ଥିଙ୍କିଂ କରନ୍ତୁ, ଟିକେ ମେଡିଟେସନ୍, ରିଲାକ୍ସେସନ୍ କରନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା ଶିଖନ୍ତୁ, କେମିତି କ୍ରାଇସିସ୍ ହଉ କିମ୍ବା କେମିତି କମ୍ୟୁନିକେସନ୍ ସ୍କିଲ୍ସ, ଏଗୁଡ଼ା ସବୁ ଟିକେ ଟିକେ ଶିଖନ୍ତୁ। ତ ଏଇସବୁ ଜିନିଷରେ ବି ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ମାନସିକ ରୋଗର ଟେନସନ୍, ଷ୍ଟ୍ରେସ୍ ବି କମିବାର ବହୁତ ଫାଇଦା ହେଇଥାଏ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ପଲ୍ଲବୀ ସାହୁଙ୍କୁ, ଯିଏ କହୁଥିଲେ ଗୋଟେ କଲେଜ ପିଲା, ଗୋଟେ ସ୍କୁଲ ପିଲା ଖାଲି ପାଠ ପଢ଼ିଲେ ଯେ ସେ ଖାଲି ମାର୍କ ରଖିଲେ କି ଇତ୍ୟାଦିରେ ସେ ଆଗକୁ ବଢ଼ିବ ସେମିତି କିଛି ନାହିଁ। ସେ ମେଣ୍ଟାଲି ଫ୍ରି ରହିବା ଦରକାର, ସେ ମାନସିକ ଭାବରେ ପୁରା ସୁସ୍ଥ ରହିବା ଦରକାର। ଏଇଟା ଆଜିର ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଇଯାଇଛି, କାହିଁକିନା ବହୁତ ଲୋକ ମାନସିକ ରୋଗର ଶିକାର ହେଉଛନ୍ତି। ମୋ ସହିତ କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ଜଗମୋହନ ମହାରଣା, ଓଟିଭି।